ଦିନର ଅଦିନିଆ ବର୍ଷା ଯୋଗୁଁ କ୍ଷେତରେ ଫସଲ ନଷ୍ଟ। ଆମେ ଯେଉଁ ଇନ୍ଦ୍ରର ଦେବତାଙ୍କୁ ପୂଜା କରିଥିଲୁ, ଠିକ୍ ସମୟରେ ବର୍ଷା ହେଲେ ଭଲ ଫସଲ ହେବ, ଭଲ ଅମଳ ହେବ, କିନ୍ତୁ ଆମେ ଜାଣିନଥିଲୁ ପରିସ୍ଥିତି ଭୟଙ୍କର ହେବ। ଯାହାଙ୍କୁ ପୂଜା କଲୁ ସେଇ ଆମରି ଫସଲ ନଷ୍ଟ କଲେ। ଏହିଭଳି ଫସଲ ନଷ୍ଟ କାହାଣୀ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ ସାନପାଖନା ଗ୍ରାମ ପଞ୍ଚାୟତର ରେଙ୍ଗାଳବେଢ଼ା, ଭାଲୁଗାଜାଳି, ତୁଳସୀବଣି, ନୁରୁବାଦାଡ଼ା ଗାଁରେ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ସରକାରଙ୍କ ଦ୍ୱାରା ମିଳିଥିବା ବିହନ ଆଣି କ୍ଷେତରେ ବୁଣିଥିଲେ, କିନ୍ତୁ ଚାଷ ଜମିରେ ସୁନାର ଫସଲ ଫଳିଥିଲା। ଚାଷୀ ମନରେ ଚାଷ ଜମି ଦେଖି ଖୁବ୍ ଆନନ୍ଦ ଅନୁଭବ କରୁଥିଲେ। ଭାବୁଥିଲେ ଭଲ ଅମଳ ହେବ, ଧାନ ବିକି 2 ପଇସା ପାଇବେ। ଆସୁଛି ଗଣପର୍ବ ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ପରିବାର ବର୍ଗ ମିଶି ଧୁମଧାମରେ ପର୍ବକୁ ପାଳିବେ। କିନ୍ତୁ ଚାଷୀର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। 2 ଦିନର ଅଦିନିଆ ବର୍ଷାରେ ସବୁ ଫସଲ ନଷ୍ଟ ହେବାକୁ ଯାଉଛି। ଚାଷୀ ଜମିରୁ ପାଣି ବାହାର କରିବା ପାଇଁ ଦିନରାତି ପରିଶ୍ରମ କରିପାରିବେ ତ? କେତେକ ଜମିରୁ ପାଣି ଶୁଖିବାର ନାଁ ଧରୁନାହିଁ। ପାଣି ଶୁଖିଲେ ତ ଧାନ କାଟି ଅମଳ କରିବେ। ତଥାପି ଚାଷୀର ହାର ନ ମାନି ଚାଷ ଜମିରେ କଟା ହୋଇଥିବା ଧାନକୁ ବାହାର କରି ଶୁଖାଇବାରେ ଲାଗିପଡ଼ିଛନ୍ତି। ଫସଲ ତ ନଷ୍ଟ ହେଲା, ଚାଷୀ ଏବେ ସରକାରଙ୍କ ସାହାଯ୍ୟ ଅପେକ୍ଷାରେ ରହିଥିବା କଥା ଚାଷୀମାନେ ପ୍ରକାଶ କରିଛନ୍ତି।